ନମସ୍କାର। ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ନିଷ୍ପତ୍ତି। ବିବେକ, ତୁ ଏମିତି କାନ୍ଦୁଛୁ ଅଥଚ ଭାଉଜଙ୍କୁ ଆଣିବାକୁ ଗଲୁ ନାହିଁ? ଛୋଟ କଥାଟା ଘଷି ମାଜି ଏତେ ମୋଟା ହୋଇଗଲା ଯେ କୋର୍ଟ ପର୍ଯ୍ୟନ୍ତ କଥା ଚାଲିଗଲା। ଭାଉଜ ରାଗି ବୋଲି ତୁ କ'ଣ ଜାଣିନଥିଲୁ କି? ଛୁଆ ଦୁଇଟାଙ୍କର କି ଦୋଷ ଯେ ତମମାନଙ୍କର କଳିରେ ସେମାନେ ଘାଣ୍ଟି ହେଉଛନ୍ତି। ପାଠପଢ଼ା ବି ତାଙ୍କର ଏଠି ସେଠି ହୋଇ ଖରାପ ଆଡ଼କୁ ଗଲାଣି। ତମ ଦୁଇଜଣଙ୍କୁ କ'ଣ ସେଗୁଡ଼ା ବି ଦେଖାଯାଉନି? ଏ ବିବେକ, କିଛି କହ, ଏମିତି ଚୁପ୍ ରହିଲେ କେମିତି ହେବ ଯେ? ତୁ ତ ସେମାନଙ୍କ ବିନା ରହିପାରିବୁନି, ସିଧା ମରିଯିବୁ। ତଥାପି ଅହଙ୍କାର କ'ଣ ପାଇଁ ଏ ଅହଙ୍କାର କହିଲୁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରାଗ ରୁଷା ଠିକ୍ ଅଛି, ଘର ଭିତରେ ସବୁ ଝଗଡ଼ା ଆରମ୍ଭ ହୋଇ ଘର ଭିତରେ ହିଁ ସରିଯିବା ଦରକାର। ତା ଛଡ଼ା କଥା କ'ଣଟା ଏମିତି ଥିଲା ଯେ ତୁ କହୁନୁ ସମାଧାନ ନ କରି ରହିଗଲୁ? ଲୁହ ପୋଛି ବିବେକ କହିଲେ, ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି କଥା କିଛି ନଥିଲା। ସବୁଠୁ ବଡ଼ କଥା କ'ଣ ଥିଲା ଜାଣିଛୁ ବିନୋଦ? ରମା ବି ଜାଣନ୍ତି ଏମିତି କିଛି ବି କଥା ନଥିଲା ଯେମିତି କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମୋ ବିଷୟରେ ବିବାହ ପୂର୍ବରୁ ବି ରମା ସବୁ ଜାଣିଥିଲେ। ମୁଁ କାହାକୁ ଅସହାୟ ଅବସ୍ଥାରେ ଦେଖି ରହିପାରେନି, ଏଇଟା ମୋ ଦୁର୍ବଳତା। କ'ଣ କରିବି କହୁନୁ? ସେ କଥା ବି ରମା ଜାଣନ୍ତି। ସେଦିନ ରମାର ଜଣେ ବାନ୍ଧବୀ ଆସିଥିଲେ ଘରକୁ। ଘରେ ଥଣ୍ଡା ନଥିଲା, ସେ ତାଙ୍କୁ ଦହି ସରବତ ଦେଇ ମୋତେ ଆଇସ୍କ୍ରିମ୍ ଆଣିବାକୁ କହିଲେ ତାଙ୍କ ଛୋଟ ପିଲାଟି ପାଇଁ। ମୁଁ ଆଇସ୍କ୍ରିମ୍ ଧରି ଫେରୁଥିଲି, ବୟସ୍କ ମହିଳା ଜଣେ ରାସ୍ତାରେ ମୋତେ ଲିଫ୍ଟ ମାଗିଲେ। ମୁଁ ତାଙ୍କୁ କହିଲି କି ମୁଁ ପାଖକୁ ଯିବି, ଆପଣ ଆଉ କାହାକୁ ଦେଖନ୍ତୁ। ସେ କିନ୍ତୁ ମୋତେ କହିଲେ, ତୁମେ ଯେତିକି ବାଟ ଯିବ ମୋତେ ସେଇଠି ନେଇ ଛାଡ଼ିଦେବ, ଏମିତି ଅଳ୍ପ ଅଳ୍ପ ବାଟ କରି ମୁଁ ଚାଲିଯିବି। ମୁଁ ତାଙ୍କୁ ଆଣିଲି। କଥାରେ କଥାରେ ମୁଁ ଆଇସ୍କ୍ରିମ୍ କଥା ଭୁଲିଗଲି। ଆଉ ଆମ ଘରଠାରୁ 10 କିମି ଦୂର ତାଙ୍କ ଘର, ସେ ମାଉସୀଙ୍କୁ ଘରେ ନେଇ ଛାଡ଼ି ଆସିଲି। ସହଜେ ଯେଉଁ ଖରା, ସେଥିରେ ଆଇସ୍କ୍ରିମ୍ ସବୁ କାଠି ହୋଇଗଲା। ତାଙ୍କ ସାଙ୍ଗ ବି ଅପେକ୍ଷା କରି କରି ମୁଁ ଆସିବା ବେଳକୁ ପଳେଇ ଯାଇଥିଲେ। ରମା ରାଗିବା ସ୍ୱାଭାବିକ କଥା ଥିଲା, ରାଗିଲେ ବି। ସେଦିନ କିନ୍ତୁ ମୁଁ ଯେତେ ତାଙ୍କୁ ମନାଇଲି ସେ ମାନିଲେ ନାହିଁ। ପରଦିନ ମୋତେ କିଛି ବି କହିଲେ ନାହିଁ ଆଉ ବାପ ଘରକୁ ଚାଲିଗଲେ। ଆମର ସବୁବେଳେ ଝଗଡ଼ା ଏଇଥିପାଇଁ ଲାଗେ। ମୁଁ ପ୍ରତିଥର ତାଙ୍କୁ ପ୍ରମିସ୍ କରେ ଆଉ କରିବିନି ଏମିତି ଭୁଲ ବୋଲି କୁହେ, କିନ୍ତୁ ପ୍ରମିସ୍ ସବୁଥର ଭାଙ୍ଗେ। କେଉଁ ମୁହଁ ନେଇ ଯିବି କହୁନୁ ତାଙ୍କ ପାଖକୁ? ମୁଁ ତ ଭୁଲରେ ଗଢ଼ା। ବିନୋଦ କହିଲେ, ବିବେକ, ସୁଖର ସଂସାର ପାଇଁ ବାରମ୍ବାର ଚେଷ୍ଟା କରିବା ଆବଶ୍ୟକ। ତୁ ଏତେ ଶୀଘ୍ର ଭାଙ୍ଗି ପଡ଼ିଲେ କେମିତି ହେବ କହୁନୁ? ଚାଲ ଆମେ ଦୁଇ ଜଣ ସାଙ୍ଗ ମିଶିକରି ତାଙ୍କ ଘରକୁ ଯିବା। ବିବେକ କହିଲେ, ମୁଁ କ'ଣ କହିବି କହୁନୁ ତାଙ୍କୁ? ବିନୋଦ କହିଲେ, କିଛି ନାହିଁ, ଚାଲ ଦେଖିବା କ'ଣ ହେବ। ବିବେକ କହିଲେ, ନାଇଁ, କିଛି କ'ଣ କହିବି ବୁଝିପାରୁନି ବୋଲି ହିଁ ମୁଁ ଯାଉନି। ଏପଟେ ରମା ରାଗ ବି ଶାନ୍ତ ହେଉନି। ତା ବୋଉ ତାକୁ ବୁଝେଇ ବୁଝେଇ ଥକିଗଲେଣି। କିଛି କଥା ନଥିବା କଥାଟା ଏତେ ଆଗକୁ ଗଲାଣି। ରମା ସତରେ କେବେ କାହା କଥା ଶୁଣିଲା ନାହିଁ, ଯାହା ମନକୁ ଆସିଲା ସେଇଆ କରିଲା। ଆଜି କିନ୍ତୁ ସକାଳୁ ବସିଛି ବିବେକଙ୍କ ପାଖକୁ ଯିବାକୁ। ବିବେକ ଆସୁଛନ୍ତି ରମାକୁ ନେବାକୁ। ବିବେକଙ୍କୁ ଦୁଆର ମୁହଁରେ ଦେଖି ରମା କାନ୍ଦି ପକାଇଲା। ବିବେକଙ୍କ ପାଖକୁ ଦୌଡ଼ି ଯାଇ କହିଲା, ମୋତେ କ୍ଷମା କରିଦିଅ, ମୁଁ ଆଉ କୌଣସି ଦିନ ତୁମକୁ ମନା କରିବି ନାହିଁ କାହାକୁ ହେଲ୍ପ କରିବାକୁ। ବିବେକ ରମାର ଲୁହ ପୋଛି ଦେଇ କହିଲେ, ଆରେ କାନ୍ଦୁଛ କାହିଁକି? ଆଗ କୁହ ତ କ'ଣ ହୋଇଛି? ତା ଝିଅ ଆସି କହିଲା, କାଲି ମାମାର ମୋର ମାର୍କେଟ ଯାଇଥିଲୁ, ଆସିବା ବାଟରେ ଗାଡ଼ି ଖରାପ ହୋଇଗଲା। ସୁନସାନ ରାସ୍ତା, ପୁଣି ରାତି ହେବାକୁ ଲାଗୁଥିଲା। ମାମା ଫୋନରେ ବି ଚାର୍ଜ ନଥିଲା। କେତେ ଲୋକଙ୍କୁ ହେଲ୍ପ ମାଗିଲା ମାମା, କିଛି ଲୋକ ତ ଚାହିଁଲେ ବି ନାହିଁ। 2 ଘଣ୍ଟା ଅପେକ୍ଷା ପରେ 2 ଜଣ ଆସିଲେ, ଆମ ପାଖରେ ରହିଲେ। ଆମକୁ ଜଣେ ବସେଇଲେ, ଆଉ ଜଣେ ଆମ ଗାଡ଼ିକୁ ତାଙ୍କ ଗାଡ଼ିରେ ବାନ୍ଧି ଘରକୁ ଆଣି ଛାଡ଼ି ଦେଇଗଲେ। ସେତିକି ବେଳୁ ମାମା କାନ୍ଦୁଛି ଯେ କାନ୍ଦୁଛି, ଜମା ବି ବନ୍ଦ ହେଉନି। ବିବେକ ରମାକୁ ଆଲିଙ୍ଗନ କରି କହିଲେ, ଚାଲ ଯିବା ଘରକୁ। ରମା କହିଲେ, ହଁ ଚାଲ। ବାପା ବୋଉଙ୍କୁ ପ୍ରଣାମ କରି ପୁଅ ଝିଅଙ୍କ ହାତ ଧରି ଘର ଅଭିମୁଖେ ଚାଲୁଥିଲେ ରମା ଆଉ ବିବେକ। ରହୁଛି।
ଗଳ୍ପଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।